ଇଏ ଗୋଟେ ଜିନିଷ, ଇଏ ହେଉଛି ଦେଶୀ ଜିନିଷ। ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର। ଆମେ ଅଛୁ ଭୁବନେଶ୍ୱର ଯେଉଁ ଏକାମ୍ର ହାଟ ପାଖରେ ଗୋଟେ ପଡ଼ିଆ ରହିଛି, ଏକ୍ଜିବିସନ୍ ପଡ଼ିଆ, ସେଇଠି ଗୁଡ଼ାଏ ଷ୍ଟଲ୍ ଲାଗିଛି। ଆଉ ସେ ଯେଉଁ ଏକ୍ଜିବିସନ୍ ରହିଛି ଗାନ୍ଧୀ ଶିଳ୍ପ ବଜାର, ଯେଉଁ ଗୁଡ଼ାଏ ଷ୍ଟଲ୍ ମଧ୍ୟରୁ ଆମର ନଜର ପଡ଼ିଥିଲା ଏଇ ଜିନିଷ ଉପରେ। ପ୍ରକୃତି ଜିନିଷଟି କେମିତି ତିଆରି ହୁଏ, ୟାର କଞ୍ଚାମାଲ କେଉଁଠୁ ଅଣାଯାଏ, ପ୍ରକୃତରେ ବ୍ୟବସାୟୀଟିଏ ଏଇ ଜିନିଷକୁ ବିକ୍ରି କରି ତାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ ତ? ଏ ତମାମ କଥାକୁ ନେଇ ଆସନ୍ତୁ, ଯିଏ ବ୍ୟବସାୟୀ ଅଛନ୍ତି, ଏଇ ଯେଉଁ ଜିନିଷର ବିକ୍ରେତା ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ ସାର୍।
କୁହନ୍ତୁ, ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ?
ସଚିତ୍ରାନନ୍ଦ ସାହୁ।
କୋଉଠୁ ଆସିଛନ୍ତି?
ନିର୍ଗୁଣ୍ଡି, କଟକ ଜିଲ୍ଲା।
ପ୍ରକୃତରେ ଏଇ ଯୋଉ ଜିନିଷର ସବୁ ନାଁ କ'ଣ ରହିଛି?
ଏଇଟା କାଇଁଚ, କାଇଁଚ ପ୍ରଡ଼କ୍ଟ ଜିନିଷ ନାଁ ହେଉଛି କାଇଁଚର ତିଆରି ହେଉଛି।
କ'ଣ କ'ଣ କାଇଁଚରେ କ'ଣ କ'ଣ ଜିନିଷ ସବୁ ତିଆରି?
ଡାଲା, ପେଡ଼ି, ରନର, ଟେବୁଲ ସବୁ କିଛି ବିଭିନ୍ନ ଭେରାଇଟିର ଅଛି। ଦେଖନ୍ତୁ, ପେଡ଼ି ରହିଲା, ଫୁଲ ଚାଙ୍ଗୁଡ଼ି, ମୁଖ୍ୟତଃ ଫୁଲ, ଖାଦ୍ୟ ଫାଦ୍ୟ ରଖିବା ପାଇଁ ଘୋଡ଼ଣୀ, ପେପର ଇଏଟା ରହୁଛି ଆମର, ପେପର ଗ୍ଲାସ୍ କଭର, ବିଭିନ୍ନ ପ୍ରକାର ଅଛି।
ଏଇ ଯୋଉ ରହିଛି କାଇଁଚ ମାଳିର ଏଇ ଯୋଉ ବାକ୍ସଟା ରହିଛି, ଏଥିରେ ଆକ୍ଚୁଆଲି ଲୋକେ କ'ଣ ରଖନ୍ତି ଆ ଦେହରେ?
ପୂଜା ସାମଗ୍ରୀ ରଖିପାରିବ, ଯେକୌଣସି ସୁନା ଗହଣା ବି ରଖିପାରିବ, ଅଳଙ୍କାର ଜିନିଷ।
ଏଇଟା ଅଳଙ୍କାର ବକ୍ସ କହିଲେ ଚଳିବ।
ଅଳଙ୍କାର ବକ୍ସରେ ଆମର ବ୍ରତ ଫ୍ରତ ପେଡ଼ି, ମାଣବସା, ହଁ।
ଏଇଟା କେବେଠୁ ଆପଣ ବ୍ୟବସାୟ କଲେଣି, ଆରମ୍ଭ କଲେଣି?
ତଥାପି 4 ବର୍ଷ 5 ବର୍ଷ ହେଇଗଲାଣି।
କାହିଁକି ଏ ବ୍ୟବସାୟ କରିବା ପାଇଁ ମନ ବଳିଲା ଆପଣଙ୍କର?
ଏଇଟା ତ ଲୋପ ପାଇଯାଇଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରୋତ୍ସାହନ ଦେଉଛି, ଟ୍ରେନିଂ ଦେଇକରି ଇଏ କରୁଛି, ସେଥିପାଇଁ ଗୋଟେ ଇଚ୍ଛା ହେଲା।
ଯୋଉ କାଇଁଚଟା କ'ଣ ଗଛ ନା ପତ୍ର ନା କେମିତି କ'ଣ?
ଗଛ, ଗୋଟେ ଟାଇପ୍ର ଘାସ ଗଛ ଯେମିତି କୁହନ୍ତି।
ଏଇଟା କୋଉ ମାସରେ ଆସେ? ମାନେ ବର୍ଷ ତମାମ ଗଛଟା ତିଆରି ହୁଏ ନା ଏଇ ସିଜିନ ଅନୁସାରେ ତିଆରି ହୁଏ?
ବର୍ଷ ତମାମ ଗଛ ଥାଏ, କିନ୍ତୁ ଆଣିବାଟା ମୁସ୍କିଲ। ସେ ଜାଗାରେ ଯେଉଁଠି ବର୍ଷା ଜାଗାରେ ପାଣି ଆସିଲା, ପାଣି ଜାଗାରେ ଆଣି ହୁଏନି। ଅଲଗା ଦିନ ତାକୁ ସଂଗ୍ରହ କରିକି ପୁରା ରଖିଲେ ତାପରେ କାମ କରିବ ବର୍ଷ ସାରା।
କେତେ ମାସରୁ କେତେ ଦିନ ଆପଣ ଅମଳ କରନ୍ତି କାଇଁଚ ଗଛକୁ?
ସେମିତି କିଛି ନାହିଁ, ସବୁଠି ତ ମିଳେନି, ଯେଉଁଠି ଯାହା ମିଳେ ଯେତେବେଳେ, କିନ୍ତୁ ଅଭାବ ସବୁବେଳେ, ଆର ଅଭାବ ସବୁବେଳେ।
ଆର କିଛି ପର୍ଟିକୁଲାର କିଛି ମାସ ଅଛି ଯେ ଏଇ ମାସରେ କାଇଁଚ ଗଛର ଘାସ ମିଳେ?
ନା, ସେମିତି କିଛି ନାହିଁ।
12 ମାସ ମିଳେ?
12 ମାସ ଥିବ ତ, ଯେତେବେଳେ ନ ମିଳିଲା ମିଳିଲା ମିଳିଲା, ନହେଲେ ନାହିଁ, ଆଉ କ'ଣ।
ଯୋଉ ଯେମିତି କହୁଛନ୍ତି ମିଳିଲେ ମିଳେ ନା ନ ମିଳିଲେ ନାହିଁ, ବ୍ୟବସାୟ କରିବା ପାଇଁ ସେଇଟା କ'ଣ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ମିଳିପାରେ?
କୌଣସି ଜାଗାରେ ପର୍ଯ୍ୟାପ୍ତ ମିଳେନି। ଏଇଟା କାଇଁଚର ଅଭାବ ସବୁବେଳେ, ସଂଗ୍ରହ କରିବାକୁ ବି ଅସୁବିଧା, କାରଣ ଇଏ ଯେଉଁ ଜାଗାକୁ ଯିବୁ ସେଟା ହେଉଛି ଖରଜନ୍ତୁ ଏରିଆ ପୁରା। ତାକୁ ଆଣି ସଂଗ୍ରହ କରିବାକୁ ବି ଆମେ ତ ସାଙ୍ଗରେ ଜଣକୁ କାହାକୁ ନେଇକି ଯିବୁ, ସେ ତାଙ୍କୁ ମଜୁରୀ ଦେଇକି କଲାବେଳକୁ ବହୁତ ଇଏ, ମଜୁରୀ ଉଠେନି, ସେ ଯେତିକି ମଜୁରୀ ଉଠେଇଦେବ।
ସାର୍, ମୁଁ କହିବା କଥା କି ଯଦି କାଇଁଚ ମାଳି ଗଛକୁ ଆପଣ ସଂଗ୍ରହ କରୁଛନ୍ତି, ତିଆରି କରୁଛନ୍ତି, ଏଇଥିରୁ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କି ସ୍ୱଚ୍ଛଳ ଆର୍ଥିକ ହେଇପାରିବ?
ପୁରାଟା କହିଲେ ହେଇପାରିବ ନାହିଁ। ସେମିତି ମାନେ ସାଇଡ଼୍ ବିଜନେସ୍ ଯେମିତି କଲେ ହେଇପାରିବ, ଯଦି ଚଳିପାରିବ, ନହେଲେ ପୁରାଟା ଆଉ ଉପରେ ଡିପେଣ୍ଡ କଲେ ରହିପାରିବ, ଚଳିପାରିବନି।
ଯେମିତି କହୁଥିଲେ କି
ମାର୍କେଟ ନାହିଁ, ମାର୍କେଟିଂ ଆର ହେଇପାରୁନାହିଁ ଏତେ, ଓଡ଼ିଶାର ବଜାରରେ ଏତେ ମାର୍କେଟିଂ ନାହିଁ, ଆର ଚାହିଦା କମ୍। ଯିଏ ନେଲା ସୌକିନରେ ନେଇ ରଖିଲା, ସୌକିନ ହେଲା ବେଳକୁ ଚାଲୁନି ଆଉ।
ଯେମିତି କହିବା, ଆପଣ କହିଲେ କି ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନରୁ ଆପଣ ଏଇଟାକୁ ସାଇଡ଼ରେ ତିଆରି ବ୍ୟବସାୟ ଭାବରେ ଗ୍ରହଣ କରିଛନ୍ତି। କେବେ କେମିତି ଗଭର୍ଣ୍ଣମେଣ୍ଟର କେମିତି ଆପଣଙ୍କ ପାଖକୁ ଆସିଥିଲା ଟ୍ରେନିଂ ଦେବା ପାଇଁ?
ସେମାନେ SHG ଗ୍ରୁପକୁ ଆଗେ ଟ୍ରେନିଂ ଆସନ୍ତି, ଗ୍ରୁପ୍ ନେଇକରି ଗୋଟେ ଗୋଟେ ଟ୍ରେନିଂ ଦିଆଯାଏ। ସେ ଗ୍ରୁପ୍ରେ ଆମେ ଟ୍ରେନିଂ ନେଇଛୁ। ଟ୍ରେନିଂ 6 ମାସ ବର୍ଷେ ଟ୍ରେନିଂ ନେଇସାରିଲା ପରେ ତାପରେ ନିଜର ଇଏରେ ଚାହିଁଲେ କରିଛୁ। ଏବେ ବି ନିଜେ କରୁଛୁ, ଷ୍ଟଲ୍ ବି ନେଉଛୁ। ଗଭର୍ଣ୍ଣମେଣ୍ଟ ଏତିକି ସୁବିଧା କରୁଛି, ଷ୍ଟଲ୍ ସୁବିଧା ଦେଉଛନ୍ତି, ଅନଲାଇନ୍ ସୁବିଧା ଅଛି, ଷ୍ଟଲ୍ ନେଇକି କରି ବ୍ୟବସାୟ କରିବା ପାଇଁ।
4-5 ବର୍ଷ ହେଲା ବ୍ୟବସାୟ କଲେଣି, କେତେ ଜାଗା ବୁଲିଲେଣି?
କେବଳ ଏଇ ଓଡ଼ିଶା ଭିତରେ, କଟକ ଆଉ ପୁରୀ, କୋଣାର୍କ।
ଏଇ ଭିତରେ ହିଁ ଆପଣ ସୀମିତ?
ହଁ।
ବାହାର ରାଜ୍ୟକୁ ଯାଇନାହାନ୍ତି?
ବାହାର ରାଜ୍ୟକୁ ଯାଇନାହୁଁ। ଆର ଯାଉଛନ୍ତି ଯେ, ଆମେ ଯାଇପାରୁନୁ।
କ'ଣ କହିବା, ଏଥିରୁ ଯୋଉ ପଇସା ଆପଣଙ୍କର କେତେ ଟଙ୍କାରୁ ଆରମ୍ଭ ଆଉ କେତେ ଟଙ୍କାରେ ସୀମିତ ପର୍ଯ୍ୟନ୍ତ ରହିଛି ଜିନିଷ କିଣିବା ପାଇଁ?
ସେମିତି କହିଲେ ଆମେ ବର୍ତ୍ତମାନ 50-60 ହଜାର ଟଙ୍କାର ଜିନିଷ ଅଛି ଆମ ପାଖରେ।
ଗୋଟେ ଏଇ ଯେମିତି ଏବେ ବିକ୍ରି କଲେ, ଏଇ ଗୋଟେ ବକ୍ସ ବିକ୍ରି କଲେ କୋଉଟା ଗୋଟେ 100 ଟଙ୍କା, ଏ 100 ଟଙ୍କା
5ରୁ 10 ଟଙ୍କା ମିଳିବ, 5 ଟଙ୍କାରୁ 10 ଟଙ୍କା ଗୋଟେ ଷ୍ଟଲ୍ ଗୋଟେ ଜିନିଷ ବିକିଲେ। କାରଣ ଆର ତିଆରି କରିବା ମଜୁରୀ ବି ପଳେଇ ଯାଉଛି ବହୁତ। ଗୋଟେ ଦିନର ମଜୁରୀ ଗୋଟାକରେ ଇଏରେ ପଳେଇଲା, ଲାଭ କେତେ ବାହାରିବ? ଗୋଟେ ଦିନର ମଜୁରୀ କେତେ କହୁନାହାନ୍ତି?
ଏ ଖାଲି ଗୋଟେ ଟାଇମ୍ ପାସ୍ ଇଏରେ ଚାଲିଯାଉଛି ସାଇଡ଼୍ରେ, ନହେଲେ ୟା ଲାଭ ନେଇକି କରିପାରିବନି।
ଆପଣଙ୍କର ଏଇ ଯୋଉ ଶିଳ୍ପଟି ରହିଛି ତିଆରି କରିବା, କେତେ ମେମ୍ବର କାମ କରୁଛନ୍ତି?
ବର୍ତ୍ତମାନ ଗ୍ରୁପ୍ରେ ଅଛି 15 ଜଣ।
ସବୁଦିନେ ନା ନାଇଁ ଏଇଟା କିଛି ଅଛି?
ସାଇଡ଼୍ରେ ସେମାନେ କରିବେ, ସେମାନେ ପୁରା ନେଇ ଘର କାମ କରି ନିଜର କାମ ସାରିକି ଆସିକି ଘର କରିବେ, ଯାହା କରିବେ।
ଆପଣ ଯେତେବେଳେ କାମଟା କରନ୍ତି ଗୋଟିଏ ଜାଗାରେ ସମସ୍ତେ ମିଶିକି କରନ୍ତି ନା କାମ ବାଣ୍ଟି ଦିଅନ୍ତି?
ଯିଏ ଏଠି ବସିକିରି ଏକାଠି କରିପାରିଲେ, ନହେଲେ ନିଜ ନିଜ ଘରକୁ ନେଇଯିବେ, କାମ କରିକି ଆଣିଦେବେ।
ଏଇ ବ୍ୟବସାୟ କରିବା ପାଇଁ କାହିଁକି ମନ ବଳିଲା?
ଏଇଟା ଗୋଟେ ସାଇଡ଼୍ରେ ରହିଥିଲା, ଦେଖିଲୁ ତାପରେ ଏଇଟା ଲୋପ ପାଇଯାଇଛି ଜିନିଷ। ବର୍ତ୍ତମାନ କାଇଁଚର ଗଭର୍ଣ୍ଣମେଣ୍ଟର ଇଏ ନ କରିଥିଲେ କାଇଁଚ ଲୋପ ପାଇଯାଇଥିଲା ପୁରା କହିଲେ ଚଳେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରୋତ୍ସାହନ ଦେଇଛି, ଟ୍ରେନିଂ ଦେଉଛି, ସେଥିପାଇଁ ଏଇଟା କାଇଁଚ ପୁଣି ଥରେ ଆସେ ବାହାରିଲାଣି ବାହାରକୁ, ଯେ ଲୋକ ଜାଣିଲେଣି ଗୋଟେ କାଇଁଚ। ବର୍ତ୍ତମାନ ଯେଉଁ ପିଢ଼ି, ଯୁବପିଢ଼ି ଅଛନ୍ତି, ସେ କାଇଁଚ ବୋଲି କିଛି ଜାଣିନାହାନ୍ତି। କାଇଁଚ ଏମାନେ ଦେଖିছে କ'ଣଟା, କେଉଁଥିରୁ ଉଦ୍ଭାବନ ହେଲା, ସେମାନେ ଜାଣିବାକୁ ଚାହୁଁଛନ୍ତି, ତା ଫଳରେ ଟିକେ ଆସୁଛି। ନହେଲେ ଯୁବପିଢ଼ି ଜାଣିନାହାନ୍ତି କାଇଁଚ ବୋଲି ଗୋଟେ ଜିନିଷ କ'ଣ ଅଛି।
ଆଜ୍ଞା, ଗୋଟେ କଥା ମନକୁ ଆସିଲା ଆପଣଙ୍କ କଥାରୁ, ଯେହେତୁ ଯୁବପିଢ଼ି ଜାଣୁନାହାନ୍ତି, ଏଇ ଯୋଉ କାଇଁଚ ଗଛକୁ ଯଦି 12 ମାସ ଚାଷ କରିକି 12 ମାସ ତିଆରି କରାଯିବ ପ୍ରଡକ୍ଟ, ବାହାରକୁ ବି ଦେବା ପାଇଁ ହଉ କି ବିଶ୍ୱ ଦରବାରରେ ଏଇ କଳାକୃତି ପରମ୍ପରାକୁ ପହଞ୍ଚାଇବା ପାଇଁ ହେଲେ ସରକାରଙ୍କର ସହାୟତା ଦରକାର ଅଛି?
ସରକାରଙ୍କ ତ ନିଶ୍ଚୟ ସହାୟତା ଦରକାର, ନହେଲେ ହେଇପାରିବ ନାହିଁ। ବିନା ଗଭର୍ଣ୍ଣମେଣ୍ଟ ଇଏରେ ଏଗୁଡ଼ାକ କିଛି ଆଗକୁ ଯାଇପାରିବନି, କାହିଁକିନା ଇଏ ଯେତିକି ପରିମାଣରେ ଅଛି ବର୍ତ୍ତମାନ ବିନା ଗଭର୍ଣ୍ଣମେଣ୍ଟ ଇଏରେ କିଛି ହେଇପାରିବନି। ଗଭର୍ଣ୍ଣମେଣ୍ଟର ସହଯୋଗ ଦରକାର, ନହେଲେ ଆକୁ ନେଇକି ଭରଣ ପୋଷଣ ନେଇକି ଘରେ ଖାଇବା ପିଇବା ବି ହେଇପାରିବନି।
ଘରେ କେତେ ସହଯୋଗ କରୁଛନ୍ତି ଏ କାମରେ?
ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ଯେଉଁ ବାହାର ଗ୍ରୁପ୍ ସହଯୋଗ କରୁଛନ୍ତି ବୋଲି ଚାଲିଛି, ନହେଲେ ହେଇପାରିବନି।
କାଇଁଚ ହେଉଛି ଆମ ଓଡ଼ିଆର ପରମ୍ପରା।
ସେ ଥିଲା, ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଇଏ ଲୋପ ପାଇଯାଇଥିଲା, ବର୍ତ୍ତମାନ ବାହାରୁଛି। ପୁରାଟା ଲୋପ ପାଇଯାଇଥିଲା କହିଲେ ଚଳେ, ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସୁଛି, ଲୋକ ବି ଜାଣୁଛନ୍ତି, ପିଲା ବି ଜାଣିଲେଣି। ନହେଲେ ପିଲା ବି କେହି ଜାଣିନଥିଲେ କାଇଁଚ ଗୋଟେ ଜିନିଷ ଅଛି ବୋଲି। ବର୍ତ୍ତମାନ ଏଠି ବି ବସିଛୁ ଆମେ, ଏଠିକି ଯେଉଁମାନେ ଆସୁଛନ୍ତି ସେମାନେ ବି ଜାଣିନାହାନ୍ତି ଇଏ ଗୋଟେ କ'ଣ, ଇଏ କେଉଁଠୁ ଆସିଲା। ସମସ୍ତେ ଭାବୁଛନ୍ତି ବେତ ଇଏ, କିନ୍ତୁ ସେମାନେ ଜାଣିଲା ପରେ କହୁଛନ୍ତି ଇଏ ଗୋଟେ ଜିନିଷ ଅଛି ଏଥିରେ। ଦେଖିଲା ବେଳକୁ ଜାଣୁଛନ୍ତି କ'ଣ, ହଁ।
ସରକାରଙ୍କୁ କ'ଣ କହିବେ, ଏତେ ସୁନ୍ଦର ଜିନିଷକୁ ପୁଣି ଆଗକୁ ଆଣୁଛନ୍ତି?
ଗଭର୍ଣ୍ଣମେଣ୍ଟ ଆଣୁଥିବା ଧନ୍ୟବାଦ ତାଙ୍କୁ ଦିଆଯିବ ପ୍ରଥମେ, ତାପରେ ଆଉ ଟିକେ ପ୍ରୋତ୍ସାହନ ଦେଲେ ଅନ୍ୟମାନଙ୍କୁ ଟିକେ ସମସ୍ତେ ଆଗକୁ ଆସିବେ। ଆହୁରି ବି ଆଉ ଦରକାର ଗଭର୍ଣ୍ଣମେଣ୍ଟର ସହାୟତା, କଞ୍ଚାମାଲ ଯେଉଁ କାଇଁଚର ସଂଗ୍ରହ କରି ଦେଲେ ଆମକୁ ଆହୁରି ବି ଜିନିଷ ତିଆରି କରିବାକୁ ସୁବିଧା ହୁଅନ୍ତା। ଜିନିଷ ହେଉଛି କ'ଣ, କଞ୍ଚା କାଇଁଚ ମିଳୁନି, କାଇଁଚଟା ଯେତେ ମିଳିବ ସେତେ ବି ବୁଣିକିରି ଆଉ ଟିକେ ଜିନିଷ ଆଇଟମ୍ ବି ହେବ, ବହୁତ ବି ଜିନିଷ। ତାପରେ ଲୋକଲୋଚନକୁ ଆସିଲେ ବିକ୍ରି କରାଯିବ, ତାର ତ ଅଛି, ମାର୍କେଟିଂ ବି ଦରକାର। ଏଠି ସେମିତି ଚାଲିଛି, କିନ୍ତୁ ଏଠି ଭଲ ମାର୍କେଟିଂ ନାହିଁ। ଏଠି ଯେତେ ଲାଭ ମିଳିବା କଥା ସେଥିରେ ନାହିଁ।
କାଇଁଚକୁ ନେଇକି କେବେ ଭାବିଛନ୍ତି ରାଜ୍ୟ ବାହାର ରାଜ୍ୟକୁ ଯିବା, ବାହାର ଦେଶକୁ ଯିବା ପାଇଁ?
ସେଟା ଭାବି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଇଚ୍ଛା ଥିଲେ ବି ଯାଇ ହେଇନି ବର୍ତ୍ତମାନ।
କାହିଁକି, ପ୍ରଡକ୍ଟର ଅଭାବ ବୋଲି?
ଏକ ପ୍ରଡ଼କ୍ଟ ପିଲାଙ୍କ ବି ଛୋଟ ପିଲା ଅଛନ୍ତି, ତାଙ୍କୁ ଦେଖାଶୁଣା ସବୁ କରିବାକୁ ପଡ଼ୁଛି। ପାଖରେ ରହିଲେ, ବାହାରକୁ ଗଲା ମାନେ ସେ ଟାଇମ୍ ଦରକାର ତାଙ୍କ ପାଇଁ। ସେ ଟିକେ ଠିଆ ହେଇଗଲେ ଆମେ ଚାଲିଲେ କିଛି ନାହିଁ।
ଏ ଯୋଉ କାଇଁଚ ମାଳିର ଯୋଉ ବ୍ୟବସାୟକୁ ନେଇକି, ତିଆରି ଯୋଉ ଗଛର ଜିନିଷକୁ ନେଇକି, କାଇଁଚ ଗଛ ଯୋଉ ଯେମିତି କହିଲେ କି ଆଉ ଯଦି ର ମ୍ୟାଟେରିଆଲଟା ଆମକୁ ଯୋଗେଇ ଦିଆଯାନ୍ତା, ଆମେ ଆହୁରି ଅଧିକ ଉପକୃତ ହେଇପାରନ୍ତୁ। ଏଇସବୁ କଥାକୁ ନେଇକି ସରକାରଙ୍କୁ ପଦକରେ କ'ଣ କହିବେ ଶେଷରେ?
ସବୁ ଶିଳ୍ପୀ ବର୍ତ୍ତମାନ ବହୁତ ଶିଳ୍ପୀ ଅଛନ୍ତି, ସେମାନେ କାଇଁଚ ସଂଗ୍ରହ କରିପାରୁନାହାନ୍ତି। ଫାଷ୍ଟ ଅଛି ବି, ଯେଉଁଠି ବି ନାହିଁ ସେମାନେ ଯାଇପାରିବେନି, ଆଣି କ'ଣ ସଂଗ୍ରହ କରିପାରୁନି। ସେଟା କାଇଁଚର କଞ୍ଚାମାଲ ଦରକାର। ତାପରେ ତାଙ୍କୁ ତିଆରି କରିସାରିଲେ, ସେମାନେ ତିଆରି କରିଦେଲେ ତାଙ୍କୁ ନେଇ ମାର୍କେଟିଂ ବି ସହଯୋଗ ଦରକାର।
ଦିଟା ହେଲେ ଶିଳ୍ପୀ ବଞ୍ଚିବେ।
ଶିଳ୍ପୀ ବଞ୍ଚିବେ। ତାପରେ ଗଭର୍ଣ୍ଣମେଣ୍ଟ ଯଦି କିଛି ପ୍ରୋତ୍ସାହନ ଦେଲା, ପେନସନ୍ ଫେନସନ୍ ଲାଗୁ ହେବାର ଅଛି ବୋଲି ଶୁଣା ହେଉଛି, ଯଦି ହେଲା ଆହୁରି ବି ଲୋକ ଆଗକୁ ଆସିବେ, ବହୁତ ଲୋକ ଆଗକୁ ଆସିବେ।
ଆପଣ କାଇଁଚକୁ ନେଇକି ସ୍ୱପ୍ନ ଦେଖିଛନ୍ତି ବିଦେଶ ଯିବେ?
ଦେଖିନି, କିନ୍ତୁ ଯିବା ଇଚ୍ଛା, ଯାଉଛୁ ଶୁଣିଲୁଣି ଯିବୁ ବୋଲି ବାହାରୁଛୁ। କାହିଁକିନା ଏବେ ଆମର ବାଉଁଶ ଶିଳ୍ପରେ ଜଣେ ଯାଇଥିଲେ ଇଣ୍ଡୋନେସିଆ। ମୁଁ କହିଲି ଆମର କାଇଁଚରେ କାହିଁ ଯିବାନି? ନା ତମେ ବାହାର ଯିବା ପାଇଁ।
ଜାଣିଲେଣି ଗଭର୍ଣ୍ଣମେଣ୍ଟ ସହିତ କେମିତି କାମ କରିବା?
ନାଇଁ, ଆସ୍ତେ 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 ଜାଣିଗଲୁଣି। ଏବେ ଏଇଟା ଯେମିତି ଅନଲାଇନ୍ ସିଷ୍ଟମ୍ ଆସିଗଲାଣି ନା, ଅନଲାଇନ୍ରେ ଷ୍ଟଲ୍ ପଡ଼ିବା ଆରମ୍ଭ ହେଲାଣି। ଅନଲାଇନ୍ ଷ୍ଟଲ୍ ଆରମ୍ଭ ହେଲା ମାନେ ସବୁ ଆସ୍ତେ ଆସ୍ତେ ତାର ଜାଣିପାରିବୁ ଆମେ ହସ୍ତଶିଳ୍ପ ଇଏରୁ ଆସୁଛୁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ନଥିଲେ ସବୁ କିଛି, ଭଗବାନଙ୍କ ଉପରେ ସବୁ କିଛି।
ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଥିବ, ବୁଲି ପାରିବା।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣ ଦେଖୁଥିଲେ ଯେଉଁ କାଇଁଚରେ ତିଆରି ଯେଉଁ ଶିଳ୍ପୀ ରହିଛନ୍ତି, ପ୍ରକୃତରେ କାଇଁଚ ଲୋପ ପାଇବାକୁ ବସିଛି, କିନ୍ତୁ ସେ କ୍ଷେତ୍ରରେ ସରକାର ପୁଣି ଆଖି ଖୋଲିଛନ୍ତି ଆଉ କାଇଁଚର ତିଆରି ଯେଉଁ ଜିନିଷ ରହିଛି, ଓଡ଼ିଆର ଯେଉଁ ପରମ୍ପରା ରହିଛି, ତାକୁ ପୁଣି ଲୋକ ନଜରକୁ ଆଣିଛନ୍ତି। ଆଉ ଗୋଟିଏ କଥା ତାଙ୍କ ମନରେ ରହିଛି, ଯଦି କାଇଁଚ ସଂଗ୍ରହ କରିବାରେ ତା ସହିତ ମାର୍କେଟିଂ, ବଜାରରେ ବିକ୍ରି କରିବାରେ ଯଦି ସରକାର ସହଯୋଗ କରିବେ, ତାହେଲେ ତାଙ୍କର ବି ସ୍ୱପ୍ନ ରହିଛି ବିଦେଶ ଯାତ୍ରା କରିବା, ଆଉ ଓଡ଼ିଆର ଯେଉଁ ପରମ୍ପରା ରହିଛି, ଓଡ଼ିଆର ଯେଉଁ କଳା ରହିଛି, ଏଇ ଯେଉଁ କାଇଁଚରେ ତିଆରି ଯେଉଁ ଜିନିଷକୁ ନେଇ ବିଶ୍ୱ ଦରବାରରେ ପହଞ୍ଚିବା ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ଆଗକୁ ଯାଇ ସାକାର ହେବ ବୋଲି ସେ ଆଶା ଆଉ ଭରସା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।